ଦୁଇଦିନିଆ ଭାରତ ଗସ୍ତରେ ଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଗୁରୁବାର ଗୁଜରାଟରେ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କୁ ଭେଟିଛନ୍ତି। ଏ ବାବଦରେ ଟ୍ୱିଟ୍ କରି ଗୌତମ ଆଦାନୀ ଲେଖିଛନ୍ତି, ଆଦାନୀ ହେଡକ୍ୱାର୍ଟରରେ ଗୁଜରାଟ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ସମ୍ମାନିତ କରାଯାଇଛି। ନବୀକରଣ ଯୋଗ୍ୟ ସବୁଜ H2 ଏବଂ ନୂତନ ଶକ୍ତିକୁ ଗୁରୁତ୍ୱ ଦେଇ ଜଳବାୟୁ ଏବଂ ସ୍ଥିରତା ଏଜେଣ୍ଡାକୁ ସମର୍ଥନ କରିବା ଉପରେ ଆଲୋଚନା କରାଯାଇଛି। ଏଥିସହିତ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ବ୍ରିଟେନ କମ୍ପାନୀଗୁଡ଼ିକ ସହିତ ଆଗକୁ ମିଳିତ କାର୍ଯ୍ୟ କରିବେ ବୋଲି ଆଦାନୀ ମତବ୍ୟକ୍ତ କରିଛନ୍ତି। ଜନସନ୍ ଆଜି ସକାଳେ ଗୁଜରାଟର ଅହମ୍ମଦାବାଦରେ ଅବତରଣ କରିଥିଲେ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ ଏବଂ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ସ୍ୱାଗତ କରିଥିଲେ। ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତ ଶୋ ସହିତ ତାଙ୍କୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତାଙ୍କ ହୋଟେଲକୁ 4 କିଲୋମିଟର ରୋଡ୍ ଶୋରେ ଭାଗ ନେଇଥିଲେ। ଆଜିର ବୈଠକରେ ଆଦାନୀ ଏକ ଏକାଡେମିକ୍ ସୁବିଧା କାର୍ଯ୍ୟକ୍ରମ ମଧ୍ୟ ଘୋଷଣା କରିଛନ୍ତି। ଚେଭନିଂ ସ୍କଲାରସିପ୍ ମାଧ୍ୟମରେ ଯୁବ ଭାରତୀୟଙ୍କ ପାଇଁ ସୁଯୋଗ ତିଆରି କରାଯିବ, ଯାହା ବ୍ରିଟେନ ସରକାରଙ୍କ ଆନ୍ତର୍ଜାତୀୟ ଛାତ୍ରବୃତ୍ତି। ଭାରତର ସ୍ନାତକ ଛାତ୍ରମାନଙ୍କ ପାଇଁ ଅଧ୍ୟୟନ ପାଇଁ 5ଟି ଛାତ୍ରବୃତ୍ତି ମାଧ୍ୟମରେ ମାଷ୍ଟର ଡିଗ୍ରୀ ପାଇଁ 2 ଲକ୍ଷ ୟୁରୋ ଆଦାନୀ ତରଫରୁ ଯୋଗାଇ ଦିଆଯିବ। ଆଗାମୀ ଭାରତ ବ୍ରିଟେନ ଜଳବାୟୁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ସମ୍ମିଳନୀ ହେଉଛି। ସେପଟେ ଆଗାମୀ ଭାରତ ବ୍ରିଟେନ ଜଳବାୟୁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ସମ୍ମିଳନୀ ପାଇଁ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। Bureau report, Argus news.